ଆମେ ଓଡ଼ିଆ ଭାରି ବଢ଼ିଆ, ଆମର ଅଛି କେତେ କଥା। ଘର ଟେନସନ, ଅଫିସ ଟେନସନ, ପ୍ରିୟାର ଟେନସନ, ମୁଣ୍ଡ ହେଇଗଲାଣି ବଥା। ସାଙ୍ଗ କହିଦେ ମନ ଖୋଲା କଥା, ସାଙ୍ଗ କହିଦେ ମନ ଖୋଲା କଥା। ସାଙ୍ଗ କହିଦେ ମନ ଖୋଲା କଥା।
25ରେ ବହୁତ ଭଲ ମେମୋରି ମୁଁ କହିବି, ଆମେ ଅଫିସରେ ଗୋଟେ ଆଇଡ଼ିଏସନ୍ ମିଟ୍ ହେଇଥିଲା ଆଉ ଗୋପାଳପୁରରେ ଆମେ ଯାଇଥିଲୁ। ଆଉ ସେଠି ବହୁତ ଗୁଡ଼ାଏ ଆମର ଆଇଡ଼ିଆଜ ଏକ୍ସଚେଞ୍ଜ ହୁଏ, ପ୍ରେଜେଣ୍ଟେସନ୍ ଦଉ, ବହୁତ ବଢ଼ିଆ ବଢ଼ିଆ ଏକ୍ସପିରିଏନ୍ସ ସମସ୍ତେ ସେୟାର କରନ୍ତି, କ୍ରିଏଟିଭ୍ ଏକ୍ସପିରିଏନ୍ସ। ସେଇଟା ମୋ ପାଇଁ ବେଷ୍ଟ ଥିଲା। ଆଉ ଖରାପ ଏକ୍ସପିରିଏନ୍ସ କହିବି, ବାପାଙ୍କର ହଠାତ୍ କିନା ଦେହ ଖରାପ ହେଇଯାଇଥିଲା ହଠାତ୍ କିନା। ସୋ ଆମେ ସମସ୍ତେ ଟିକେ ବ୍ୟସ୍ତ ହେଇଯାଇଥିଲୁ। ତାପରେ ମହାପ୍ରଭୁଙ୍କ ଆଶୀର୍ବାଦରୁ ସୁସ୍ଥ ଅଛନ୍ତି ସେ ଏବେ। ସେ ବହୁତ ଖାଇବା ପିଇବା ଛାଡ଼ି ଦେଇଥିଲେ। ଆଉ ମନେ ଅଛି ମୋର ଦୁର୍ଗା ପୂଜା ସମୟରେ ବହୁତ ଅସୁସ୍ଥ ହେଇଯାଇଥିଲେ। ତ ସେଇଟା ଗୋଟେ ଖରାପ ଏକ୍ସପିରିଏନ୍ସ ମୋ ପାଇଁ 2025ର। ଗୋଟେ ଦିନ ପାଇଁ ମୁଁ ସିଏମ୍ ହେଲେ ପ୍ରଥମେ ତ ନିଜକୁ ପ୍ରମୋଟ୍ କରିବା ବନ୍ଦ କରିବି। ଯେଉଁ ଟ୍ୟାକ୍ସ ପେୟରଙ୍କର ପଇସାରେ ମୁଁ ନିଜକୁ ପ୍ରମୋଟ୍ କରୁଛି, ମୁଁ ସେଇଟାକୁ ଆଗ ଭ୍ୟାଲ୍ୟୁ କରିବି। ଆଉ ମୋତେ ଲାଗୁଛି କି ଟିଚର୍ସ ମାନଙ୍କର ବହୁତ, ଆମେ ଦେଖିବା ଯଦି, ସବୁବେଳେ ଧାରଣାରେ ବସୁଛନ୍ତି, ଯେଉଁମାନେ କି ଆମ ଭବିଷ୍ୟତ ଗଢ଼ୁଛନ୍ତି। ମୋତେ ଲାଗୁଛି କି ପ୍ରାଇଭେଟ୍ ଟିଚର୍ସ ହୁଅନ୍ତୁ, ଗଭର୍ଣ୍ଣମେଣ୍ଟ ଟିଚର୍ସ ହୁଅନ୍ତୁ, ତାଙ୍କୁ କେମିତି ଗ୍ରୁମ୍ କରାଯିବ ଆଉ ତାଙ୍କ ମେଣ୍ଟାଲ ଗ୍ରୁମିଂ ପାଇଁ ନିଶ୍ଚିତ ଭାବରେ କିଛି ପଦକ୍ଷେପ ନେବା ଦରକାର। ଏବଂ ଯେଉଁ ଆମେ ଖାଲି ଏମ୍ପାୱାରମେଣ୍ଟ କଥା କହୁଛୁ, ମହିଳାମାନଙ୍କର ସଶକ୍ତିକରଣ କଥା କହୁଛୁ, ହୋଲ୍ ଆମେ ଯଦି ଦେଖିବା ସମସ୍ତଙ୍କର ଏମ୍ପାୱାରମେଣ୍ଟ ହେବା ଦରକାର। ଗୋଟେ ଫ୍ୟାମିଲିରେ ଖାଲି ଜଣେ ଇନକମ୍ ସୋର୍ସ ନୁହେଁ, ଯେତେବେଳେ ପାଞ୍ଚ ଜଣ ଅଛନ୍ତି, ସେଥିରେ ତିନି ଜଣ ଯଦି ସକ୍ଷମ ଅଛନ୍ତି, ତାଙ୍କର ଇନକମ୍ ସୋର୍ସ କେମିତି ବଢ଼ିବ, ସୋ that ଆମ ଗୋଟେ ଜିଲ୍ଲାର ଇକୋନୋମି ବଢ଼ିବା ସହିତ ରାଜ୍ୟର ଇକୋନୋମି ବଢ଼ିବ ଏବଂ ଦେଶର ପ୍ରଗତିରେ ବହୁତ ବଡ଼ ଭୂମିକା ଗ୍ରହଣ କରିପାରିବେ ଯେଉଁମାନେ ଇନକମ୍ କରୁଛନ୍ତି। ତ ତା ପାଇଁ ନିଶ୍ଚିତ ଭାବରେ କିଛି ପଦକ୍ଷେପ ନେବି। ବାପା ବୋଉ କହିବ ଆମେ, ମାନେ ବୋଉକୁ କହିବ ଯଦି, she is a one point solution. କିଛି ଗୋଟେ ଅସୁବିଧା ହେଲେ ଆଗେ ବୋଉକୁ ଫୋନ୍ ଯାଏ। ବାପା ଗୋଟେ ଲିସନର, ସବୁବେଳେ ସବୁବେଳେ ସବୁ କ୍ଷେତ୍ରରେ ସପୋର୍ଟ କରି ଆସିଛନ୍ତି ଛୁଆବେଳୁ। ସେ କେବେ ବି ପାର୍ଥକ୍ୟ ଦେଇନାହାନ୍ତି କି ଯେ ବଡ଼ ଝିଅ, ମଝିଆ ଝିଅ, ସାନ ଝିଅ। ଯଦି ଆମେ ଚାରି ଭାଇ ଭଉଣୀ, ସମସ୍ତେ ବହୁତ ସବୁ ପ୍ରକାରର ଆମେ ବାପାଙ୍କଠୁ ସପୋର୍ଟ ପାଇବା, ସବୁ ପ୍ରକାରର ସେ ଫ୍ରିଡ଼ମ୍ ବି ଦେଇଛନ୍ତି। ଆଉ ମତଭେଦ ହଁ ବେଳେବେଳେ ବୋଉ ସାଙ୍ଗରେ ହେଇଯାଏ। ମୁଁ ବହୁତ ସ୍ପଷ୍ଟବାଦୀ, ମୁଁ ଡିପ୍ଲୋମାଟିକ୍ ହେଇକି କଥା କହିବା ମୋତେ ଆଦୌ ଜଣାନି, ଆଉ ଯେଉଁଟାକି ପ୍ରଫେସନାଲି ବେଳେବେଳେ ଝୁଣ୍ଟି ପଡ଼େ, ଯେଉଁଟାକି ହେବା ଉଚିତ। କିନ୍ତୁ ବୋଉ ସାଙ୍ଗରେ ବେଳେବେଳେ ହୁଏ ଯେ ନାଇଁ, ମୁଁ ସମସ୍ତଙ୍କୁ ଖୁସି କରିପାରିବିନି। ଯଦି ମୋତେ ଏଇଟା ଠିକ୍ ଲାଗୁଛି, ମୁଁ ଯଦି ମୋତେ ଲାଗୁଛି କି ଏଇ କଥାଟାରେ ସଠିକ୍, ଏଇ ଜିନିଷଟା କଲେ ମୋ ପାଇଁ ବି ଭଲ ଆଉ ସମସ୍ତଙ୍କ ପାଇଁ ଭଲ, ଆଉ ସମାଜ କ'ଣ କହିବ, ମୁଁ କେବେ ସେଟା ଖାତିର କରେନି। ବୋଉ ପାଖରେ ସେଇଟା ମୋର ଟିକେ ମାନେ ମତ ପାର୍ଥକ୍ୟ ହୁଏ, ଆଉ ମୁଁ ବୁଝେଇବାକୁ ସବୁବେଳେ ଚେଷ୍ଟା କରେ। ବୋଉ କେତେବେଳେ ବୁଝେ, କେତେବେଳେ ବୁଝେନି। ତ ମା ମନ କଥା ସିଏ ପୁଣି ବୁଝିଯାଏ ଯେ ହଁ, ଠିକ୍ ଅଛି, ଯାହା କହୁଛି ସେ ମୁଁ ତାକୁ ଗ୍ରହଣ କରିବି। ଜୀବନର ମାନେକୁ ଗୋଟେ ମାନେ ଗୋଟେ ସେଣ୍ଟେନ୍ସ କିମ୍ବା କିଛି ଶବ୍ଦରେ ଆମେ ତାକୁ ବ୍ୟାଖ୍ୟା କରିପାରିବାନି। ବଟ୍ ଅଲୱେଜ୍ I believe ଲାଇଫରେ ବହୁତ ଜିନିଷ ଆସିବ, ଜୀବନରେ ସୁଖ ଆସିବ, ଦୁଃଖ ଆସିବ, ସବୁ ପ୍ରକାର। ଆପଣ କେତେବେଳେ ପ୍ରଫେସନାଲି ଝୁଣ୍ଟିବେ, କେତେବେଳେ ପର୍ସନାଲ ପ୍ରୋବ୍ଲେମ୍ ରହିବ, ବହୁତ କିଛି ଲାଇଫ୍ ଆପଣଙ୍କୁ ଶିଖାଏ ଆଉ ଆମେ ସବୁ ମୋମେଣ୍ଟରେ ବଞ୍ଚିବା ଦରକାର। ଯଦି ଦୁଃଖ ଯଦି ଆସିଛି, ଆମେ ସେ ଧୈର୍ଯ୍ୟର ସହିତ ତାକୁ, ସେ ସଂଘର୍ଷକୁ ଗ୍ରହଣ କରିବା ଉଚିତ ଏବଂ ସୁଖ ଯଦି ଅଛି, ତାକୁ ଆମେ ଏନ୍ଜୟ କରିବା ଦରକାର। Everything is temporary, ସବୁ କ୍ଷଣସ୍ଥାୟୀ। ସବୁ ଜିନିଷକୁ ଏନ୍ଜୟ କରିବା କଥା। ଲାଇଫକୁ ବିଲକୁଲ ସିରିୟସଲି ନେବା ଉଚିତ ନୁହେଁ। I am always a forgiving person. ମୋ ଲାଇଫରେ ସବୁବେଳେ ମୋ ପୁଅକୁ ବି ମୁଁ ସବୁବେଳେ ଶିଖାଏ, ବାବୁ ଦେଖେ, ସବୁବେଳେ ଫରଗେଟ୍ ଆଣ୍ଡ ଫରଗିଭ୍ ସବୁ ଜିନିଷ। ଆଉ କୌଣସି ବି ଆପଣ ସମ୍ପର୍କ ଦେଖନ୍ତୁ, ସାଙ୍ଗ ହୁଅନ୍ତୁ, ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, କଲିଗ ମାନଙ୍କ ସାଙ୍ଗରେ ଆପଣ ଏତେ ସମୟ ବିତାନ୍ତି, ତାଙ୍କ ସାଙ୍ଗରେ ବି ଗୋଟେ ସମ୍ପର୍କ ହେଇଯାଏ। ଆଉ ଆପଣ ଯଦି ଇଗୋ, ଆପଣଙ୍କ ଇଗୋଟାକୁ ଯଦି ଆପଣଙ୍କ ସମ୍ପର୍କଠୁ ଅଧିକ ଇମ୍ପୋର୍ଟାନ୍ସ ଦେବେ, ତାହେଲେ ଆପଣ କେବେ ବି ଫରଗିଭିଂ ହେଇପାରିବେ। ଆଉ ଯେତେ ଫରଗିଭିଂ ହେବେ ନା, ଆପଣଙ୍କ ଭିତରେ ବହୁତ ପଜିଟିଭିଟି ଆସିବ, ବହୁତ ଭଲ ମାନେ ଭଲ କଥା ଆପଣ ଗ୍ରହଣ କରିବେ ଆଉ ଆପଣଙ୍କ ଭିତରେ ଦେଖିବେ ଆପଣଙ୍କର ଗ୍ରୋଥ୍ ବି ସେତିକି ହେବ। ଆଉ ମୋତେ ଲାଗେ କି ସେଇ ଇଗୋକୁ ଧରିକି ରହିବା ଦରକାର ଆଦୌ ନୁହେଁ। ସବୁବେଳେ ଫରଗିଭିଂ ହେବା ଉଚିତ and I am always a forgiving person. I am a forgetful person. I am a forgetful person. To be honest, ମୁଁ ବହୁତ ଜିନିଷ ଭୁଲିଯାଏ ଆଉ ମୋତେ ଲାଗେ କି ଏଇଟା ଗୋଟେ ବ୍ଲେସିଂସ୍ ଇନ୍ ଡିସଗାଇଜ୍ ଯେ ଭୁଲି ଯାଉଛି ବୋଲି କ'ଣ କିଏ କହିଛି ମୋର ମନେ ରହେନି। ମୋତେ ଲାଗେ କି ଭୁଲି ଯାଇଛି ତ ଠିକ୍ ଅଛି, ମୋ ପାଇଁ ଏଇ ଲୋକଟା ବେଶୀ ଇମ୍ପୋର୍ଟାଣ୍ଟ। ଯଦି ବି ସେ ମୋତେ କିଛି କଥା କହିଛି, ମୋତେ ଯେଉଁଟା ବହୁତ କଷ୍ଟ ଦେଇଛି କିମ୍ବା ମୋ ସହିତ କିଛି କରିଛି ଯେଉଁଟା ମୋତେ ପରବର୍ତ୍ତୀ ସମୟରେ ମୋତେ ଲାଗିଛି କି ମୋ ପାଇଁ ଅସୁବିଧା ପକେଇଛି, ବଟ୍ ତଥାପି ମୁଁ ଭୁଲିଯାଏ କି କାହିଁକି ନା ସେଇ କଥାକୁ ଧରିବାକୁ ମୁଁ ଆଦୌ ଠିକ୍ ଲାଗେନି ମୋତେ। ଯେମିତି ମୁଁ ଆରମ୍ଭରୁ କହିଲି, I'm a very forgiving person. ଆଉ ମୁଁ ମନେ ରହିନି, ମୋର ଆଦୌ ମନେ ରହେନି ଯେ ସେ ମୋ ପାଇଁ କ'ଣ କରିଥିଲା। ଆଉ ମୁଁ ବୋଧ ହୁଏ ସେଥିପାଇଁ ମୁଁ ଏତେ ଗ୍ରଜ୍ ରଖିନି କେବେ, ଆଉ which is a very good thing about me. Social media, I'm a social butterfly, you can say that. Social media ଗୋଟେ ମାଧ୍ୟମ ସମସ୍ତଙ୍କ ସାଙ୍ଗରେ କନେକ୍ଟ ହେବାର। ବହୁତ ପୁରୁଣା ପୁରୁଣା ସାଙ୍ଗ ଯାହାଙ୍କ ସାଙ୍ଗରେ ଆମେ କଥା ହେବାର ସମୟ ନାହିଁ, ଆମେ ସମସ୍ତେ ଗୋଟେ ସଂଘର୍ଷ ଭିତରେ ଅଛୁ, ମାନେ ପ୍ରଫେସନାଲି, ପର୍ସନାଲି ପ୍ରବଳ ଆମ ଭିତରେ ମାନେ ସବୁ ପ୍ରକାର ଗୋଟେ ରୁଟିନ୍ ଲାଇଫ୍ ହେଇଯାଇଛି। ଏଇ ଟାଇମ୍ରେ ଉଠିବା, ଏଇ ଟାଇମ୍ରେ କରିବା, କାମ କରିବା, ତ ବହୁତ ଜିନିଷ ଅଛି। ତା ଭିତରେ ସୋସିଆଲ ପ୍ଲାଟଫର୍ମରେ ଆମେ ଯେତେବେଳେ ରହନ୍ତି, ସାଙ୍ଗଟି ଏଇଠି ବୁଲିଛି, ସାଙ୍ଗଟି ଏଇଠି ଯାଇଛି, ତାର ଭଲ ଦିନ ଭଲ କଥା ଆମ ସାଙ୍ଗରେ ଆମେ ମାନେ ଅନନୋଇଙ୍ଗଲି ଆମେ ଜାଣିପାରୁ ତା ବିଷୟରେ। ତ ମୋତେ ଲାଗେ କି ଯଦିଓ ତାର ସମସ୍ତେ ଡିବେଟ୍ ବହୁତ ଚାଲିଛି, ତାର ଗୋଟେ ବହୁତ ନେଗେଟିଭ୍ ଇମ୍ପାକ୍ଟ ଅଛି, ବହୁତ ଜିନିଷର ପଜିଟିଭ୍ ଆଉ ନେଗେଟିଭ୍ ଜିନିଷ ଅଛି, ତ ଆମେ ଭଲ ଜିନିଷକୁ ଗ୍ରହଣ କରିବା, ଖରାପଟାକୁ କାହିଁକି ଆମେ ଇମ୍ପୋର୍ଟାନ୍ସ ଦେବା? ମୁଁ I am very poor in maths. ମୁଁ ବିଲକୁଲ ମନେ ରଖେନି। ମୋର କଲିଗ ମାନେ ସବୁବେଳେ ମୋତେ ଚିଡ଼ାନ୍ତି ଯେ ତମର ତ ପଇସା ଦରକାର ନାହିଁ ବୋଧେ, ତମେ ବାଲାନ୍ସ ଚେକ୍ କରୁନ କେତେବେଳେ ବନିଲେ। ମୁଁ I do not do that because ମୁଁ ହୁଏତ ଜାଣିକି କରେ ନାହିଁ ବୋଧହୁଏ, ମୋର ମନେ ରହେନି। ଆଉ ମୋତେ ଲାଗେ କି ମହାପ୍ରଭୁ ଅଛନ୍ତି, he will take care of everything, so I don't have to. ମୋତେ ଲାଗେ କି ମୋର ମୁଣ୍ଡ ଖେଳିବାର ଅଛି, ସିଏ ବୁଝିନେବେ ମୋ କଥା। ରେସ୍ପନ୍ସିବିଲିଟିଜ୍ ତ ଡେଫିନେଟଲି ଅଛି। ମୁଁ ମୋର ଯାହା ପର୍ସନାଲ୍ ଯାହା ଅଛି, ମୁଁ ତାକୁ ସେଗ୍ରିଗେଟ୍ କରେ। କିଛି ସେଭିଙ୍ଗସ୍ ଉପରେ ଗୁରୁତ୍ୱ ଦିଏ ସବୁବେଳେ ଆଉ କିଛିଟା ସେଭିଙ୍ଗସ୍ ରଖେ ଯେଉଁଥିରେ କି ମୁଁ ବୁଲେ। ମୁଁ ବୁଲିବାକୁ ବହୁତ ଭଲ ପାଏ। ତ ମୋତେ ଲାଗେ କି ନିଜ ଇନକମ୍ର କିଛିଟା ଆମେ ସେଭ୍ କରିବା ଦରକାର to travel. Fear in life, losing your loved ones, ନିଜର ଲୋକଙ୍କୁ ହରେଇବା। ନା, ମୋର ସାଙ୍ଗଟା, ମୋର ଗୋଟେ ବହୁତ ଭଲ ସାଙ୍ଗ ଅଛି ଯିଏକି ୟୁଏସ୍ରେ ରହେ। ମୋତେ ଗୋଟେ କଥା କହିଥିଲା ସେ, ସବୁବେଳେ ସେ କଥାଟା ମୋର ମନେ ରହେ ଯେ ଲୋପା, ଆମେ ସବୁବେଳେ ସବୁ କଥାରେ ବୋଉ ବାପାଙ୍କ ଉପରେ ଏତେ ଡିପେଣ୍ଡେଣ୍ଟ, କେବେ ତୁ ଭାବିଛୁ ଯଦି ଆମେ କଲ୍ କରୁଥିବା ଆଉ ସେ ଲୋକଟା ଉଠଉନଥିବ? ତ ମୋତେ ସବୁବେଳେ ସେଇଟା ବହୁତ ମୁଣ୍ଡରେ ଆଜି ଯାଏଁ ରହିଛି। It's been 20 years ଆମେ ଏଇ କଥାଟାକୁ, ବଟ୍ ମୋର ସେଇ କଥାଟା ମନରୁ ଯାଇନି। ତ ମୋତେ ଲାଗେ କି ନିଜର ଲୋକଙ୍କୁ ହରେଇବାଟା ମୋର ସବୁଠୁ ବଡ଼, ମୁଁ ବହୁତ ଇମୋସନାଲ୍, ତ ସେଇଟା ମୋର ସବୁଠୁ ବଡ଼ ଡର।
ହ୍ୟାପିନେସ୍, ଖୁସି, I find happiness in every little. ସବୁ ଜିନିଷରେ ମୋତେ ଖୁସି। ମୁଁ ମାନେ ଯେମିତି ଆଜି ମୁଁ ସ୍ନେହାଶିଷକୁ ଭେଟୁଛି ଆଫ୍ଟର ଏ ଲଙ୍ଗ ଟାଇମ୍, ସେଇଟା ମୋ ପାଇଁ ଗୋଟେ ଖୁସିର ସମୟ। ତ ମୋ ଗଛରେ ମୁଁ ଯେହେତୁ ଗୋଟେ ପ୍ଲାଣ୍ଟ ଲଭର, ବହୁତ ପ୍ରକାର ଗଛ ଲଗାଏ। କୋଉଠି ଗୋଟେ ଗଛ ଦେଖିଲି ଆଉ ଗଛରେ ଫୁଲ ହେଇଛି, ସେଇଟା ମୋତେ ଖୁସି ଦିଏ। କିଏ ମୋତେ ଗୋଟେ ଫୁଲଟେ ଦେଇଦେଲା, କାହାକୁ ମୁଁ ଗୋଟେ ଫୁଲଟେ ଦେଇଦେଲି। ଆଉ ନିଜର ଲୋକଙ୍କର କିଛି ଭଲ ହେଉଥିବା, ଯାହା ଜେନୁଇନଲି ମୋତେ ଯଦି ମୁଁ ଯଦି କହିବି, ଜେନୁଇନଲି ଯେଉଁମାନେ ମୋ ପାଇଁ ଭଲ ଚିନ୍ତା କରନ୍ତି ଆଉ ସେମାନଙ୍କର ପ୍ରସ୍ପେରିଟି, ତାଙ୍କର ଗ୍ରୋଥ୍ ହିଁ ମୋତେ ଭଲ ଲାଗେ। ସେମାନେ ଭଲରେ ଅଛନ୍ତି ଆଉ ମୋ ବୋଉ ବାପା ସୁସ୍ଥ ଅଛନ୍ତି, ତ ମୋ ପାଇଁ ସେଇଟା ସବୁଠୁ ବଡ଼ ଖୁସିର କଥା। ମୋତେ ଲାଗେ କି ସତଟା ବେଶୀ ସହଜ ମିଛଠାରୁ। ତ ମୁଁ ମିଛ କହେନି, କିନ୍ତୁ ଯେତେବେଳେ ଦେଖେ କି ସିଚୁଏସନଟା ଏମିତି ଅଛି ଯୋଉଥିରେ କି ସତ କହିଲେ ଗୋଟେ ହରଡ଼ ଘଣାରେ ପଡ଼ିବି, ସେତେବେଳେ ହୁଏତ ମିଛ କହେ। କିନ୍ତୁ ମୁଁ ଆଦୌ ମିଛ କହିବାକୁ ପସନ୍ଦ କରେନି। ରାଦର ମୋତେ ଲାଗେ କି ସତଟା ବେଶୀ ସହଜ, ସତଟାକୁ କହିବା ଏକଦମ ଠିକ୍, ମୋ ପାଇଁ ସହଜ। ରାଗିବା ସିଚୁଏସନାଲ, ଯେମିତିକି ଟ୍ରାଫିକରେ ମୁଁ ଟିକେ ରାଗିଯାଏ, କିନ୍ତୁ ସେତେବେଳେ କି ନିଜର ପେସେନ୍ସ ଟେଷ୍ଟ କରେ ଯେ ନାଇଁ ନାଇଁ, ମୁଁ ନ ରାଗିବି, କେମିତି ରାଗିବିନି। ଆଉ ମୋର ଯେହେତୁ ଗୋଟେ ଜେନଜି ପୁଅ ଅଛି, ତାକୁ ହ୍ୟାଣ୍ଡେଲ୍ କରିବା ମୋତେ ଲାଗେ କି ବେଳେବେଳେ ମୁଁ ଟିକେ ଚିଡ଼ିଯାଏ, କିନ୍ତୁ ଲାଗେ ନାଇଁ, ଏଇଠି ମୁଁ ନିଜର ପେସେନ୍ସ ଟେଷ୍ଟ କରିବି। ଆଉ ରାଗଟା ଯଦି ମଣିଷର ବହୁତ ପ୍ରକାର ଇମୋସନ୍ସ ଅଛି, କେତେବେଳେ ହୁଏ, ବଟ୍ ମୁଁ ରାଗି ଆଦୌ ନୁହେଁ। ତମକୁ ବହୁତ ଏଫର୍ଟ ଦେବାକୁ ପଡ଼ିବ ମୋତେ ରଗେଇବା ପାଇଁ। ବହୁତ ପୂଜା ପାଠ ମୁଁ କରେ। ମୁଁ କହିବିନି ଯେ ଏକଦମ ସେ ଯେଉଁ ସକାଳୁ ଉଠିକି ପୂଜା କରିବା, ଡେଲି ପୂଜା କରିବା, କିନ୍ତୁ ମୁଁ 24 ଘଣ୍ଟା ଆଖି ଖୋଲିଲେ ମୁଁ ମହାପ୍ରଭୁଙ୍କ ସାଙ୍ଗରେ କଥା ହେଉଥାଏ, ଶୋଇବା ଯାଏ କଥା ହେଉଥାଏ। ଆଉ ସେମିତି ମୋର କିଛି ରିଚୁଆଲ୍ସ ନାହିଁ ଯେ ମୁଁ ଏଇଟା ମନ୍ତ୍ର ପଢ଼ିବି, ଏଇଟା ମୁଁ କରିବି। ମୁଁ ମୋର ବହୁତ ଇଜି ଷ୍ଟେପ୍ସରେ ମୁଁ ପୂଜା କରେ। ମୁଁ ସେମିତି ଗୋଟେ ଫ୍ଲୋ ଚାର୍ଟ ବନେଇକି ପୂଜା କରେନି। ଏବେ ବି କୌଣସି ଗୋଟେ ସ୍ପେଶାଲ ଗୋଟେ ପୂଜା ପର୍ବ ହେଲେ ବୋଉକୁ ସ୍ପିକରରେ ପକେଇକି କହେ, "ବୋଉ, କହ ମୋତେ କ'ଣ କରିବାର ଅଛି।" ତ କିନ୍ତୁ ମୁଁ ମହାପ୍ରଭୁଙ୍କ ସାଙ୍ଗରେ ଆଖି ଖୋଲିବା ଠାରୁ ଆଖି ବନ୍ଦ ହେବା ଯାଏ 24 ଘଣ୍ଟାରେ ମୁଁ କଥା ହେଉଥାଏ ତାଙ୍କ ସାଙ୍ଗରେ। ତ ମୁଁ ଜାଣିନି ଏଇଟା କ'ଣ ଡିଫାଇନ୍ କରେ। ଜଗନ୍ନାଥ, ମୁଁ କହିଲି ମହାପ୍ରଭୁ is a part of my life. ମାନେ ତାଙ୍କ ମୁଁ ଜାଣିନି ସେ କେମିତି କନେକ୍ଟ ହେଇଯାଇଛନ୍ତି। ମୁଁ ଯେମିତି ଆଗରୁ ବିଲକୁଲ ପୂଜା କରେନି, ଖାଲି ଠାକୁରଙ୍କୁ ଆଗରୁ ଜଷ୍ଟ ଖାଲି ମୁଣ୍ଡିଆ ମାରିଦିଏ, ପଳାଏ। କିନ୍ତୁ ହଠାତ୍ କିନା ଗୋଟେ 2015 ପରଠୁ ମୁଁ ବହୁତ ସ୍ୱପ୍ନ ଦେଖିଲି, ବହୁତ ସେମିତିଆ ମୋ ସାଙ୍ଗରେ ସେମିତି କିଛି ଇନସିଡେଣ୍ଟ ହେଇଛି ବି। ତ ମୋତେ ତାପରେ ମୋତେ ଲାଗିଲା କି କ'ଣ, ବୋଉକୁ ସବୁବେଳେ ପଚାରେ, "ବୋଉ, ମୋତେ ଠାକୁର ସ୍ୱପ୍ନ କାହିଁକି ଦେଖୁଛି?" ବୋଉ ସବୁବେଳେ କହେ ଯେ ଠାକୁର ଚାହୁଁଛନ୍ତି ତୁ ଟିକେ ତାଙ୍କ ସାଙ୍ଗେ କଥା ହ, ତାଙ୍କୁ ଟିକେ କନେକ୍ଟ କର, ତାଙ୍କୁ ଟିକେ ପୂଜା କର, ତାଙ୍କୁ ଟିକେ ତୋ କଥା କହ। ହୁଏତ ମନ୍ତ୍ର ପୂଜା ପାଠ ମୁଁ ଜାଣିନି, କିନ୍ତୁ ତାପରେ ମୁଁ ତାଙ୍କ ସାଙ୍ଗରେ କଥା ହେଲି ଆଉ ମୋତେ ଲାଗିଲା କି ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ ଆସିଛି, ବହୁତ ବଡ଼ ବଡ଼ ଅସୁବିଧା ହେଇଛି, ଯେତେବେଳେ ଲାଗିଛି କି ଏଇଟା କ'ଣ ଶେଷ, ତାପରେ ଲାଗେ କି ନା ନା, ଏତେ ମାନେ ଅସମ୍ଭବକୁ ସମ୍ଭବ କରୁଥିବା ଲୋକ କ'ଣ ଏଇଠି ମୋତେ ହରେଇ ଦେବେ ନା? ତ ସିଏ ନହେଲେ କିଛି ନାହିଁ। ବାହାଘର ମୁଁ କହିବି ଦୁଇ ଜଣଙ୍କ ଭିତରେ ଭଲ ବୁଝାମଣା ଏବଂ ଭଲ ପାଇବା ଆଉ ସମ୍ମାନ ରହିବା ଦରକାର। ଏବଂ ଆଜ୍ ଆମେ ଗୋଟେ ସମାଜରେ ରହିଛୁ, ଗୋଟେ ମ୍ୟାରେଜ୍ ଇନଷ୍ଟିଟ୍ୟୁସନ୍ ଆମେ ଜାଣିଛୁ, ତା ପ୍ରତି ସମ୍ମାନ ରହିବା ଦରକାର। ଏବଂ ଦୁଇଟା ପରିବାରର ମୁଁ କହିବି ବି ସେତିକି ଦାୟିତ୍ୱ ରହିଛି ବିବାହ ପ୍ରତି, ଖାଲି ଦୁଇ ଜଣଙ୍କର ନୁହଁ, ଦୁଇଟି ପରିବାରର। ଭଲ ପାଇବାଟା ମୁଁ କହିବି, ଅଗେନ୍ ମୁଁ କହିବି କି ଶବ୍ଦରେ ତାକୁ ବିଲକୁଲ ବି ଡିସ୍କ୍ରାଇବ୍ କରିହେବନି। ଭଲ କାହା ପାଇଁ ଚିନ୍ତା କରିବା, ତା ପାଇଁ କନସର୍ନ ହେବା, ତାର ଭଲ ମନ୍ଦ ବୁଝିବା ଜେନୁଇନଲି, ସେଇଟା ଭଲ ପାଇବା। ଆଉ ମୁଁ ଖାଲି କହିବିନି କି ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପାଇବା, ଇଟ୍ can be ୱିଥ୍ ଏନି ମ୍ୟାନ୍। ଆପଣଙ୍କ ଭିତରେ ଯଦି ଭଲ ପାଇବା ଅଛି, ସେଇଟା ଆପଣଙ୍କୁ ଡେଫିନେଟଲି ଗୋଟେ ଭଲ ମଣିଷ କରିବାରେ ସାହାଯ୍ୟ କରେ। ତ ମୋତେ ଲାଗେ କି ଭଲ ପାଇବା, ସମସ୍ତଙ୍କୁ ଭଲ ପାଇବା ଦରକାର, ଗୋଟେ ପଜିଟିଭ ଆଟିଟ୍ୟୁଡ ଲାଇଫରେ ରହିବା ଦରକାର, ତାହେଲେ ଆପଣ ଭଲ ପାଇପାରିବେ। ଯୋଉ ବି ମ୍ୟାରେଜ ହଉ, ଦିଟା ମ୍ୟାରେଜରେ ପରସ୍ପର ପ୍ରତି ସମ୍ମାନ ରହିବା ଦରକାର, ପରସ୍ପର ପ୍ରତି ଭଲ ବୁଝାମଣା ରହିବା ଦରକାର, ଦି ଜଣଙ୍କ ଭିତରେ ସେ କୋଅର୍ଡିନେସନ ରହିବା ଦରକାର। ଆଉ ଅରେଞ୍ଜ ମ୍ୟାରେଜ, ଆମ ବାପା ମା ମାନେ ଅରେଞ୍ଜ ମ୍ୟାରେଜ କରିଥିଲେ, ଦି ଜଣ ଦି ଜଣଙ୍କୁ ଦେଖି ବି ନଥିଲେ, ତ ସେମାନେ ବି ଏତେ ବର୍ଷ ହେଲା ନିଭଉଛନ୍ତି। କିନ୍ତୁ ଆଜିକାଲି ଭଲ ପାଇକି ବି କିଏ ସେ ମ୍ୟାରେଜ ତିଷ୍ଠୁ କାହିଁକି? ଦି ଜଣଙ୍କ ଭିତରେ ସେ ସମ୍ମାନ ନାହିଁ, ଦି ଜଣଙ୍କ ଭିତରେ ସେ ବୁଝାମଣା ନାହିଁ। ଆଉ ଭଲ ପାଇବାର ପ୍ରଥମ ହେଲା ଯେ ଅନ୍ୟର ଖୁସିଟା ଦେଖିବା। ମୁଁ ଖାଲି ନିଜର ଖୁସି ଦେଖିବି, ଅନ୍ୟର, ମୋର ପାର୍ଟନର କ'ଣ ଚାହୁଁଛି, ତା ଖୁସି କୋଉଥିରେ, ମୁଁ ସେଇଟା ବି ଆପଣେଇବା ଦରକାର। ୟେସ୍, ମୋତେ ବହୁତ ଖୁସି ଲାଗେ। It's been more than 22 years ମୁଁ କାମ କରୁଛି। ଆଜି ବି ମୋତେ ଲାଗେ କି ଯେତେବେଳେ କାଲି ସକାଳେ ସୁଟିଂ ଅଛି, ମୁଁ ଭାବେ ଯେ କେମିତି ନିଜକୁ ପ୍ରିପେୟାର କରିବି, କ'ଣ ମୋ ସୁଟିଂରେ ମୋର ତିନିଟା ଏପିସୋଡ଼ ବାହାର କରିବାର ଅଛି, ମୋର ବେଷ୍ଟ ଆଉଟପୁଟ୍ ଦରକାର। ତ ମୋର ସେଇ ଆନଜାଇଟି ଆଉ ମୋତେ କାମ କରିବାର ସେ ପ୍ୟାସନଟା ଏବେ ବି ଅଛି, ଆଉ ଯେଉଁଟାକି ମୋତେ ଭଲ ଲାଗେ ଆଉ ମୋତେ ଖୁସି ଲାଗେ କି ମୁଁ ଯେଉଁ କାମଟା କରୁଛି, and I am very much happy whatever I am doing. Yes, ପଇସା ନିହାତି ଦରକାର। ଯଦି ଆଗରୁ ଆମେ ପଢ଼ୁଥିଲୁ କି ଟଙ୍କା ପ୍ରତି ଲୋଭ ରହିବା ଦରକାର ନାହିଁ, ବଟ୍ ଅଗେନ୍ ଟଙ୍କା ପ୍ରତି ମଧ୍ୟ ଲୋଭ ରହିବା ଦରକାର। ଆପଣଙ୍କୁ ଟଙ୍କାଟା ସବୁବେଳେ ସିକ୍ୟୁରିଟି ଦେବ। ସବୁବେଳେ ଗୋଟେ ସମାଜରେ ଆପଣ ଯେତେବେଳେ ବଞ୍ଚୁଛନ୍ତି, ଆପଣଙ୍କୁ ଗୋଟେ ଷ୍ଟେବଲ୍ ଲାଇଫ୍ ପାଇଁ ବି ଟଙ୍କା ଦରକାର। ଏମିତି ନୁହେଁ କି ଆପଣ କୌଣସି ବି କାମ କରନ୍ତୁ, ଯେତେବେଳେ ଆପଣଙ୍କର ପ୍ରାପ୍ୟ ଆପଣଙ୍କୁ ଠିକ୍ ମିଳୁଛି, ଆପଣ ନିଶ୍ଚିତ ଭାବରେ ସେ ସିକ୍ୟୁରିଟି ରହିବ ଆପଣଙ୍କ ଲାଇଫରେ। ଆପଣ କାମ ପ୍ରତି ବି ଆପଣଙ୍କର ସେ ଡେଡିକେସନ୍, ସେଇ ଭଲ ପାଇବା ରହିବ। ତ ମୋ ମତରେ ଟଙ୍କା ନିଶ୍ଚିତ ଭାବରେ ଦରକାର। ମୁଁ ଜାଣିନି ଏ ପ୍ରଶ୍ନର ଉତ୍ତର। ହୁଏତ ନିଶ୍ଚିତ ଭାବରେ ବହୁତ ଲୋକ ଅଛନ୍ତି ଯେଉଁମାନେ ବିଲୋ ପୋଭର୍ଟି ଲାଇନରେ ଅଛନ୍ତି, ଯେଉଁମାନେ ତାଙ୍କର ରୋଜଗାର ବହୁତ କମ୍। ମୋତେ ଲାଗେନି କି ଓଡ଼ିଶା ବହୁତ ଗୋଟେ ମାନେ ଏକ୍ସପେନ୍ସିଭ ଷ୍ଟେଟ୍, ଯେଉଁଠିକି ବହୁତ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ ଖାଇବା। ଆଜି ବି ଦେଖନ୍ତୁ, ଆପଣ 10 ଟଙ୍କାରେ ଆପଣ ଜଳଖିଆଟେ ଖାଇପାରିବେ ଆଉ ଲୋକ ବି ରହୁଛନ୍ତି। ତ ଡିପେଣ୍ଡ କରେ କିଏ କେମିତି ନିଜର ଲାଇଫଷ୍ଟାଇଲକୁ ଲିଡ୍ କରୁଛି, କେମିତି ସେ ଜୀବନଯାପନ କରୁଛି, ତା ଉପରେ ନିର୍ଭର। 10,000 ଟଙ୍କାରେ ତିନି ଜଣ ପରିବାରର ସଦସ୍ୟ ଚଳିବା ବହୁତ କଷ୍ଟ। ଯଦିଓ ଗଭର୍ଣ୍ଣମେଣ୍ଟର ବହୁତ ପ୍ରକାର ଫାସିଲିଟିଜ୍ ଅଛି ଛୁଆମାନଙ୍କ ପାଇଁ, ବଟ୍ ତଥାପି ମୋତେ ଲାଗୁଛି 10,000 ବହୁତ କମ୍। ଫ୍ୟାସନ୍ ମୁଁ କହିବି କି ଯାହା ଆପଣଙ୍କୁ କମ୍ଫର୍ଟେବଲ୍ ଦେଉଛି, ଯେଉଁଥିରେ ଆପଣ କନଫିଡେଣ୍ଟ। ଫ୍ୟାସନ୍ ହୁଏ କି ଆପଣ ପ୍ୟାରିସ୍ ଫ୍ୟାସନ୍ ଶୋରେ କ'ଣ ଦେଉଛି, ଆପଣ ତାକୁ ପିନ୍ଧିବେ। ଆପଣ ପ୍ରଥମେ ଜାଣିବା ଦରକାର ଆପଣ ବଡି ଟାଇପ୍ କ'ଣ। ଆପଣ ଦୀପିକା ପାଦୁକୋନ ଭଳିଆ ପିନ୍ଧିଲେ ଆପଣ କେବେ ବି ଦୀପିକା ପାଦୁକୋନ ଭଳିଆ ଦିଶିବେ, କାହିଁକି ନା ଦୀପିକା ପାଦୁକୋନଙ୍କର ବଡି ଷ୍ଟ୍ରକ୍ଚର ବହୁତ ଅଲଗା। ତ ମୋତେ ଲାଗେ ଫ୍ୟାସନ୍କୁ ଫଲୋ କରିବା ଦରକାର ନାହିଁ। ଆପଣ ଫ୍ୟାସନେବଲ୍ ହେଇପାରିବେ ସେତେବେଳେ ଯେତେବେଳେ କି ଆପଣ ଯାହା ବି ପିନ୍ଧୁଛନ୍ତି, ତାକୁ ଆପଣ କନଫିଡେଣ୍ଟ ୱେରେ ପିନ୍ଧୁଛନ୍ତି। କୌଣସି ଜିନିଷରେ ଆପଣଙ୍କୁ ଶୋ ଅଫ୍ କରିବା ଦରକାର ନାହିଁ। ଆପଣ ଯାହା, ଆପଣ ସେମିତି ରୁହନ୍ତୁ। ମୋତେ ଲାଗେ କି ମୁଁ ଏ ବ୍ୟାଗ୍ ୟୁଜ୍ କରୁଛି, ମୁଁ ଏଇ ରେଷ୍ଟୁରାଣ୍ଟରେ ଖାଉଛି, କିଛି ଦରକାର ନାହିଁ ଆପଣଙ୍କୁ ଶୋ ଅଫ୍ କରିବାର। କିନ୍ତୁ ହଁ, ବହୁତ ସମୟ ଲାଗେ କି ଆମେ ଯେତେବେଳେ ଫଟୋ ପକାଉଛୁ ସୋସିଆଲ ପ୍ଲାଟଫର୍ମରେ, ତ ଲାଗେ କି ଅନ୍ୟ ଲୋକର ପରସେପସନଟା କ'ଣ, ସିଏ କିଭଳି ଭାବରେ ଆପଣଙ୍କୁ ଦେଖୁଛି, ସିଏ କେମିତି ଦେଖୁଛି, ସେ ଜାଣିବା ପାଇଁ ଚାହୁଁଛି ଲୋପା କୋଉଠି ଖାଉଛି, ଲୋପା କୋଉଠି ବୁଲୁଛି, ନା ସିଏ ତାର ପରସେପସନ ଏଇଆ କି ଲୋପା କ'ଣ ବହୁତ ଶୋ ଅଫ୍ କରୁଛି, ଲୋପାର କ'ଣ ବହୁତ ପଇସା। ତ ସାମ୍ନା ଲୋକର ପରସେପସନ ଉପରେ ଡିପେଣ୍ଡ କରେ ଯେ ସିଏ ଆପଣଙ୍କୁ କେମିତି ଦେଖୁଛି। ତ ଯେଉଁମାନେ, ମୁଁ କହିବିନି ସେଇଟାକୁ ଶୋ ଅଫ୍ ଭଳିଆ ମୁଁ ନେବିନି ଡେଫିନେଟଲି। ତ ଆଜିକାଲି ଯେହେତୁ ଗୋଟେ ଚାଲିଛି, ସମସ୍ତେ କିଏ କୋଉଠି ଖାଉଛନ୍ତି, କିଏ କୋଉଠି ବୁଲୁଛନ୍ତି, କିଏ କ'ଣ ପିନ୍ଧୁଛନ୍ତି, ତାକୁ ଆମେ ପୋଷ୍ଟ କରିବା।
ତ I don't think it's show off. I don't I think ଏଇଟା ଗୋଟେ we କି ମୁଁ ଜଣଉଛି ଯେ ମୁଁ ଏଇଠି ଅଛି ଆଣ୍ଡ ଆପଣମାନେ ଯେଉଁମାନେ ଦେଖୁଛନ୍ତି, they can relate. ମୁଁ ଏଇଆ ଭାବେ, ମୋ ପରସେପସନ୍ ଏଇଆ। ଷ୍ଟ୍ରିଟ୍ ଫୁଡ଼୍ ଭଲ ଲାଗେ, କିନ୍ତୁ ମୁଁ ବେଶୀ ଷ୍ଟ୍ରିଟ୍ ଫୁଡ଼୍ ଖାଏନି। ମୁଁ ସବୁବେଳେ ଟିକେ ହେଲ୍ଦି ଖାଇବାରେ ଭଲ ପାଏ। ତ ମୁଁ ଷ୍ଟ୍ରିଟ୍ ଫୁଡ଼୍ ଭଲ ପାଏ। ଚାଟ୍, ଗୁପଚୁପ୍ କାହାକୁ ନ ଭଲ ଲାଗେ? ମୋତେ ବି ଭଲ ଲାଗେ, କିନ୍ତୁ ଟିକେ କମ୍ ଖାଏ। ଆଉ ମୁଁ ନନଭେଜ୍ ବେଶୀ ଭଲ ପାଏ ଖାଇବା ପାଇଁ। ତ ଯଦିଓ ମୁଁ ନନ୍ ଭେଜିଟେରିଆନ୍, କିନ୍ତୁ ଚାଟ୍, ଗୁପଚୁପ୍ ସମସ୍ତଙ୍କୁ ପସନ୍ଦ, କିନ୍ତୁ ମୁଁ ବେଶୀ ଖାଏନି। ଏମିତି ଏଇଟା ଗୋଟେ ସଂଜ୍ଞା କି କ'ଣ କହିପାରିନି, କାହାକୁ ମୁଁ ସାହାଯ୍ୟ କରେ ମୁଁ ସେମିତି ଲେଖିକି ରଖିନି, କିନ୍ତୁ ଅଜାଣତରେ ନିଶ୍ଚିତ ଭାବରେ ସାହାଯ୍ୟ କରିଛି ବହୁତ ସମୟରେ। ଆଉ ମୁଁ ନୋଟ୍ ଡାଉନ୍ କରିନି। ଯଦି ଆମେ ସାହାଯ୍ୟକୁ ନୋଟ୍ ଡାଉନ୍ କରିବା, ମୁଁ ଏଇ ଲୋକକୁ ସାହାଯ୍ୟ କରିଥିଲି, ଏଇ ଲୋକକୁ କ'ଣ କରିଥିଲି, ତ ମୁଁ ସେଇ ସବୁ ଗଣତି ରଖିନି। କିନ୍ତୁ ହଁ, ମୁଁ ସାହାଯ୍ୟ, ମୋତେ ଯଦି କେହି ଗୋଟେ ସାହାଯ୍ୟ ମାଗିଛି, ମୁଁ ପ୍ରାଣପଣେ ଚେଷ୍ଟା କରେ କି ସେ ଲୋକଟାର କେମିତି ସୁବିଧା ହେଇଯିବ। ଏମ୍ପାଥି ରହିବା ନିହାତି ଦରକାର ମଣିଷ ଭିତରେ। ଗୋଟେ ଭଲ ମଣିଷ ହେବା ପାଇଁ ଆମେ ଛୋଟବେଳେ ବି ଆମ ବାପା ମା ଆମକୁ ଭଲ ସଂସ୍କାର ଦେଇକି ବଢ଼େଇଛନ୍ତି। ତ ଅନ୍ୟମାନଙ୍କର, ମାନେ ଯଦି କି ଆପଣଙ୍କର ହୁଏତ ଅଫିସରେ କିଏ ଅଛନ୍ତି, ପରିବାରରେ କିଏ ଅଛନ୍ତି, ସେ କେଉଁ ସିଚୁଏସନରେ ଅଛି, ତା ସିଚୁଏସନକୁ ଆମେ ବହୁତ ବୁଝିବା ଦରକାର। ତା ଏମିତି ନୁହେଁ ଯେ ସିଏ ଗୋଟେ ଭୁଲ କରିଛି। ଆମେ ଜେନେରାଲି କ'ଣ ହୁଏ ନା, ଆମେ ବହୁତ ଲୋକଙ୍କୁ ଜଲ୍ଦି ଜଜ୍ କରିଦେଉ ଯେ ସେ ଏଇଟା କାହିଁକି କଲା, ଏମିତି କାହିଁକି କରିବାର ଉଚିତ ନଥିଲା। ତ ଆମେ ଏମ୍ପାଥି ବହୁତ ଇମ୍ପର୍ଟାଣ୍ଟ ଲାଇଫରେ ଗୋଟେ ହ୍ୟୁମାନ୍ ବିଙ୍ଗ ପାଇଁ, ଯେ ଅନ୍ୟର ସିଚୁଏସନଟାକୁ ବୁଝିବା, ସେ କେଉଁ ପରିସ୍ଥିତିରେ ଏଇଟା କରୁଛି, କେଉଁ ପରିସ୍ଥିତିରେ ଅଛି, ତାକୁ ବୁଝିବା ପାଇଁ ନା ଆପଣଙ୍କ ଭିତରେ ସେ ଏମ୍ପାଥିଟା ରହିବା ବହୁତ ଦରକାର, ଯାହାକି ଆପଣଙ୍କୁ ଗୋଟେ ଭଲ ମଣିଷ ଗଢ଼ିବାରେ ମଧ୍ୟ ସାହାଯ୍ୟ କରେ। Fear of getting old, I don't say that କି ମୋର ସେମିତିଆ ଡର ଅଛି, ବଟ୍ ମୋତେ ଲାଗୁଛି କି ମୁଁ ସବୁ ଏଜ୍ଟାକୁ ଭଲ ଭାବରେ ଏନ୍ଜୟ କରି କରି ଆସିଛି। ଆଣ୍ଡ ଯେମିତିଆ ଜନ୍ମ ମୃତ୍ୟୁ ତ ଏଇଟା ଗୋଟେ ନିରନ୍ତର ସତ୍ୟ, ତ ଆମେ ତାକୁ ଏଡ଼େଇ ପାରିବାନି। ତ ବୁଢ଼ା ହବା, ବୁଢ଼ୀ ହବା ତ ଲେଖା ଅଛି, କିନ୍ତୁ ସୁନ୍ଦର ଭାବରେ ବୁଢ଼ୀ ହବାଟା ମୁଁ ଭାବିବି ଯେ ହେବା ପାଇଁ ଚାହିଁବି। ହ୍ୟୁମିଲିଏଟ୍ ହେଇଛି ମୁଁ, କିନ୍ତୁ ମୁଁ ହ୍ୟୁମିଲିଏଟ୍ କରିନି। କିନ୍ତୁ ଯେତେବେଳେ ଆପଣଙ୍କ ଭିତରେ ସେଇ ଭଲ ପାଇବା, ହ୍ୟୁମିଲିଟି, ଅନ୍ୟର ଦୁଃଖ ବୁଝିବାର ଶକ୍ତି ଥିବ, ମାନେ ଆପଣ ଯେତେବେଳେ ସବୁବେଳେ କମ୍ଫର୍ଟ ଜୋନ୍ରେ ରହିଥିବେ ନା, ଆପଣ ଡେଫିନେଟଲି ଅନ୍ୟର ଦୁଃଖଟା ବୁଝିପାରିବେ। ଆପଣ ଯେତେବେଳେ ବହୁତ ଗୁଡ଼ିଏ ସଂଘର୍ଷ ଦେଇ ଗତି କରିଥିବେ, ସେତେବେଳେ ହିଁ ମଣିଷ ଭିତରେ ଏମ୍ପାଥି ଆସେ, ସେତେବେଳେ ହିଁ ମଣିଷ ଭିତରେ ବହୁତ ବେଶୀ ଭଲ ପାଇବା ଆସେ। ଆଉ ସେ ବୁଝିପାରେ ଯେ ମୁଁ ଯଦି ହ୍ୟୁମିଲିଏଟ୍ ହେଲେ ମୋତେ କେମିତି ଲାଗୁଛି, ସାମ୍ନା ଲୋକଟା କେତେ କଷ୍ଟ ପାଇବ। ତ ମୁଁ କେବେ ବି ସେଇଟା କରିନି କେବେ ବି। ରାଦର ମୁଁ ହ୍ୟୁମିଲିଏଟ୍ ହେଇଛି ବହୁତ ଜାଗାରେ। ତାପରେ ଯେମିତିକି ମୁଁ ଆଗରୁ ବି କହିଥିଲି, ମୁଁ ବହୁତ ଫରଗେଟଫୁଲ୍, ମୁଁ ବହୁତ ଭୁଲିଯାଏ, ତ ସବୁ ଭୁଲିଯାଏ। ହଁ, ମାନେ ମଲ୍ରେ ଆକ୍ଚୁଆଲି କିଛି ସ୍ପେସିଫିକ୍ ବ୍ରାଣ୍ଡସ୍ ଥାଏ। ମୁଁ କହିବିନି କି ଅଗେନ୍ ମୁଁ ନିଜକୁ ଟ୍ୟାଗ୍ କରିବିନି, ମୋର ବହୁତ ସାଙ୍ଗସାଥି ମୋତେ ଚିଡ଼ାନ୍ତି, ମୁଁ ସେଇଟା କହିବି। କିନ୍ତୁ କିଛି ବ୍ରାଣ୍ଡସ୍ ଥାଏ ଯେଉଁଟାକି ଆପଣଙ୍କୁ ଫିଟିଂ ଭଲ ଦିଏ, ତ ତାର ଡ୍ୟୁରାବିଲିଟି ଡେଫିନେଟଲି ଭଲ, ତ ସେଥିପାଇଁ ମୁଁ ଯାଏ ମାନେ କିଣିବା ପାଇଁ। ଆଉ ବାକି ହେଲା ମଲ୍ରେ ବସିବା ପାଇଁ ଗୋଟେ ଆରେଞ୍ଜମେଣ୍ଟ ଥାଏ, ଗୋଟେ ଖଟି କରିବା ପାଇଁ ସାଙ୍ଗସାଥିଙ୍କ ସାଙ୍ଗରେ, ତ ସେଇ ଆରେଞ୍ଜମେଣ୍ଟଟା ଥାଏ ବୋଲି ଭଲ ଲାଗେ, ତ ସେଥିପାଇଁ ମୁଁ ମଲ୍ ଯାଏ। ଆଉ ଏମିତି ନୁହେଁ ଯେ ମୁଁ ଷ୍ଟ୍ରିଟ୍ ସପିଂ କରେ, ଷ୍ଟ୍ରିଟ୍ ସପିଂ ବି ବହୁତ କରେ। ରଜ ଆଉ କୁମାର ପୂର୍ଣ୍ଣିମା ଏବେ ବେଶୀ ଆମେ ଦେଖିବା ଯଦି ମୋବାଇଲରେ ବେଶୀ ସେଲିବ୍ରେଟ୍ କରାଯାଉଛି। ମୁଁ ଯାହା ପିଠା ବନେଇଲି, ମୁଁ ଯାହା ପିନ୍ଧିଲି, ଆଗ ମୁଁ ତାକୁ ଫଟୋଟା ପକେଇବି। କିନ୍ତୁ ମୋତେ ଲାଗେ କି ଏଇଟା ବି ଗୋଟେ ଦୃଷ୍ଟିରୁ ଠିକ୍। ବହୁତ ଜିନିଷ ଆମେ ଆଗରୁ କରୁଥିଲୁ, କିନ୍ତୁ ଆମେ ଅନ୍ୟମାନଙ୍କୁ ଦେଖେଇ ପାରୁନଥିଲୁ। ଏବେ ଦେଖନ୍ତୁ, ୱାର୍ଲଡ ୱାଇଡ୍ ସମସ୍ତଙ୍କର ରିଲେଟିଭ୍ସ ଅଛନ୍ତି, ସାଙ୍ଗସାଥି ଅଛନ୍ତି। ତ ଅନ୍ୟ କଲଚରର ଲୋକମାନେ ବି ଜାଣିବା ଦରକାର କି ଆମର ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପିଠାପଣା କେତେ ସୁନ୍ଦର, ଆମ ପିନ୍ଧା ବି। ତ ନିଶ୍ଚିତ ଭାବରେ ଏବେ ଟିକେ ପପୁଲାର ହେଇଛି ଏଇ ଯେଉଁ ସୋସିଆଲ ପ୍ଲାଟଫର୍ମ ଯୋଗୁଁ। ଆଗରୁ ବି ହଉଥିଲା, ଆମେ କରୁଥିଲୁ, କିନ୍ତୁ ଆମେ ଏତେ ଡିଜିଟାଲି ଏତେ ଆକ୍ଟିଭ ନଥିଲୁ। ତ ଏଇଟା ଗୋଟେ ମାନେ ମୁଁ ଭାବୁଛି କି ଏଇଟା ବି ଠିକ୍ ଏକଦମ। ଆମେ ଆମ ସଂସ୍କୃତି ପରମ୍ପରାକୁ ସମସ୍ତଙ୍କ ଆଗରେ ଦେଖେଇ ପାରୁଛୁ, ଭଲ କଥା। ସିନେମା ଗୋଟେ ହେଲା ବହୁତ ଏଣ୍ଟରଟେନିଂ, ଆଉ ଗୋଟେ ହେଲା ବେସ୍ଡ ଅନ୍ ଟ୍ରୁ ଷ୍ଟୋରି। ବହୁତ ରିଲେଟେବଲ୍ ସ୍ପେସ୍ରେ ମୋତେ କାହାଣୀ ଭଲ ଲାଗେ। ଆଉ କିଛି ଟ୍ରୁ ଇଭେଣ୍ଟ ଉପରେ ଯଦି ଷ୍ଟୋରିଟା ହେଇଛି, ତାହେଲେ ମୋତେ ଭଲ ଲାଗେ ସେମିତିଆ କାହାଣୀ। ଆଉ ଭଲ ଭାବରେ ଫିଲ୍ମିଂ ହେଇଥିବା ଦରକାର। ନାଇଁ, ମୁଁ କହିବିନି ଡିରେକ୍ସନକୁ। ମୁଁ ଦେଖୁଛି ଏବେ ବହୁତ ନୂଆ ନୂଆ ଡାଇରେକ୍ଟର୍ସ ବଢ଼ିଆ ବଢ଼ିଆ କାମ କରୁଛନ୍ତି ଆଣ୍ଡ ସେମାନେ ଆକ୍ଚୁଆଲି ବୁଝିଗଲେଣି ଯେ ଓଡ଼ିଆ ଦର୍ଶକ କ'ଣ ଚାହୁଁଛନ୍ତି। ଏବେ ଯେମିତି ଗୋଟେ ସମୟ ଥିଲା ଖାଲି ଆମେ କପି ପେଷ୍ଟ ଦେଖୁଥିଲେ, ଏବେ ବହୁତ ଅରିଜିନାଲ କନସେପ୍ଟ, ଅରିଜିନାଲ ଗାଁ କଥା। ଆଉ ଆପଣ ଦେଖନ୍ତୁ, ଅଲଗା ସାଉଥ ଫିଲ୍ମ ଗୁଡ଼ା ସବୁବେଳେ କ୍ଲିକ୍ କରେ, ବହୁତ ରୁଟେଡ୍ ସେମାନେ। ତ ଆମେ ବି ଆମର ଯେଉଁ ଗାଁ କଥାକୁ ଭୁଲି ଯାଉଛନ୍ତି। ତ ମୁଁ ନିଶ୍ଚିତ ଭାବରେ ସେମିତି ରଜ ଦୋଳି, ସେମିତି କୁମାର ପୂର୍ଣ୍ଣିମା କଥା ଶୁଣିବା ପାଇଁ, ଦେଖିବା ପାଇଁ, ଆଉ ମୋର ଆଈ ଯେମିତି ଗପ କହୁଥିଲା ସେସବୁ ଗପ ଶୁଣିବା ପାଇଁ, ଦେଖିବା ପାଇଁ ନିଶ୍ଚିତ ଚାହିଁବି। ତ ଆମେ ଟିକେ ସେମିତି ଗ୍ରାଉଣ୍ଡେଡ଼, ରୁଟେଡ୍ ଷ୍ଟୋରିଜକୁ ଯଦି ଆମେ କରିବା, ତାହେଲେ ଭଲ ଲାଗେ। ନା, ଏକଦମ ଟ୍ରାଡିସନାଲ ମ୍ୟାରେଜ। ସବୁ ଜିନିଷରେ ନା ଗୋଟେ ସେଲିବ୍ରେସନ ଥାଉ। ମୋ କହିବା କଥା ଯେ ମୁଁ କହିବିନି ଯେ ଏମିତି କରନ୍ତୁନି, କିନ୍ତୁ ଆମେ ସବୁବେଳେ ଓଡ଼ିଆ ଲୋକମାନେ ବହୁତ ଡାଇଲ୍ୟୁଟ୍ ହେଇଯାଉ, ବହୁତ ଶୀଘ୍ର ଡାଇଲ୍ୟୁଟ୍ ହେଇଯାଉ। ତ ସିଏ ଗୋଟେ କ'ଣ କରୁଛି, ଆମେ ତାକୁ ନେଇଯିବା। ସିଏ ଗୋଟେ ପଞ୍ଜାବୀ ଲୋକ କ'ଣ କରୁଛି, ତାଠୁ କିଛି ନେଇଯିବା। ଆଉ ଗୁଜୁରାତି ଲୋକ କ'ଣ କରୁଛି, ଆମେ ତାଠୁ ନେଇଯିବା। ତ ଆମେ ସେଇ ସବୁ ଡାଇଲ୍ୟୁଟ୍ ଯେତେବେଳେ ହଉଛୁ, ଆମେ ନିଜ କଥାଟା ଭୁଲି ଯାଉଛୁ। ତ ଆମର ଯେଉଁ ସଂସ୍କୃତି ପରମ୍ପରା ଅଛି, ତାକୁ କେହି ଅଲଗା ଲୋକ ଆପଣଉଛନ୍ତି କି? ତ ଆମେ ଯେତେବେଳେ ଆମ ସଂସ୍କୃତି ପରମ୍ପରାକୁ, ଆମ ବାହାଘର ଉପରେ କେତେ ପ୍ରକାର ରିଚୁଆଲ୍ସ ଅଛି, ଆମେ ଯଦି ତାକୁ ପ୍ରମୋଟ କରିବା, ତାକୁ ଦେଖିବା, ହୁଏତ ତାକୁ ଅଲଗା ରାଜ୍ୟର ଲୋକମାନେ ବି ଆପଣେଇବେ। ତ ତାକୁ ଆମେ ବେଶୀ ପପୁଲାର କରିପାରିବା। ସେଥିପାଇଁ ମୋତେ ଲାଗେ କି ପାରମ୍ପରିକ ବାହାଘରଟା ବେଶୀ ଭଲ। ନାଇଁ, ସ୍ମାର୍ଟନେସଟା ମୋତେ ଲାଗୁଛି ଟିକେ ଭୁଲ ଭାବରେ ତାକୁ ବୁଝି ଯାଉଛନ୍ତି କିଛି ଲୋକ। ସ୍ମାର୍ଟ ହେଲା ଆପଣ ଯାହା କହୁଛନ୍ତି, ଆପଣ ସେଇ ବିଷୟରେ ଜାଣିଛନ୍ତି, କ୍ଲିଅର ଅଛନ୍ତି ଆପଣଙ୍କ କଥା, ଆଉ ଆପଣ ଯେଉଁ ଜ୍ଞାନଟା ନେଉଛନ୍ତି ବା ଜ୍ଞାନଟା ଆପଣଙ୍କ ପାଖରେ ଅଛି, ତାକୁ ଠିକ୍ ଭାବରେ ୟୁଜ୍ କରୁଛନ୍ତି, ସେଇଟା ହେଲା ସ୍ମାର୍ଟନେସ୍। ଭୁଲ ଭାଲ ଭାବରେ ଭୁଲ ଜାଗାରେ ଭୁଲ କଥା କହିଲେ ସେଇଟା ଆପଣଙ୍କର ସ୍ମାର୍ଟନେସ୍କୁ ନୁହେଁ, ରାଦର ଆପଣ କେତେ ବୋକା ତାର ପରିଚୟ ଦିଏ। ସେଲିବ୍ରିଟି ମୋତେ ଲାଗେ କି ଆମେ ସବୁବେଳେ ଖାଲି ସିନେମା ଲୋକଙ୍କୁ ଆମେ ସେଲିବ୍ରେଟ୍ କରୁ, ବଟ୍ ବହୁତ ଜାଗାରେ ଅଛନ୍ତି ଯେଉଁମାନେ କି ଗ୍ରାଉଣ୍ଡ ଲେଭେଲରେ କାମ କରୁଛନ୍ତି and they are the real hero. ଯେମିତି ଆପଣ ଦେଖିବେ, ସୋସିଆଲ ୱାର୍କରେ ବହୁତ ଗୁଡ଼ିଏ ଜାଗାରେ, ଇଣ୍ଟେରିୟରରେ ବହୁତ ସ୍ତ୍ରୀ ଲୋକ କାମ କରୁଛନ୍ତି, ବହୁତ ଜଣ କାମ, ମୁଁ କାହାର ନାଁ ନେବାକୁ ଚାହୁଁନି, ବହୁତ ଜଣ ଅଛନ୍ତି ଇନଫ୍ୟାକ୍ଟ ଡିଫରେଣ୍ଟ ଫିଲ୍ଡରେ। ତ ଆମେ ତାଙ୍କ ଲାଇଫକୁ ନେବା ଦରକାର, ତାଙ୍କୁ ସେଲିବ୍ରେଟ୍ କରିବା ଦରକାର ଏବଂ ଆମେ ତାଙ୍କର ଷ୍ଟୋରିକୁ ଯେତେବେଳେ ବହୁତ ପାଖରୁ ଦେଖିବା, ସେମାନେ କେତେ ସଂଘର୍ଷ ଦେଇକି ସେମାନେ ସଫଳତାକୁ ପାଇଛନ୍ତି ଆଉ ସେଥିରୁ ବହୁତ କିଛି ଶିଖିବାର ଥାଏ। ତ ମୋତେ ଲାଗେ କି they are our celebrity. ଏ ଟୁଆଁ ଟୁଇଁ ଗପ ଶୁଣିକି ତ ଆମେ ସମସ୍ତେ ବଢ଼ିଛୁ, କିନ୍ତୁ ଗୋଟେ real story can I share? Because ମୁଁ ଦିଦି ନମ୍ବର ୱାନ୍ କରୁଥିଲି ଗୋଟେ ବହୁତ ଲମ୍ବା ଯାଏଁ ଚାଲିଲା, 893 ଏପିସୋଡ଼, ଆଉ ସେଥିରେ ଓଡ଼ିଶାର ବିଭିନ୍ନ ଜାଗାରୁ ମହିଳାମାନେ ଆସୁଥିଲେ ଆଉ ସେଥିରେ ସମସ୍ତେ ନିଜ ନିଜର ଗୋଟେ କାହାଣୀ କହନ୍ତି। ତ ଗୋଟେ ବହୁତ ପ୍ରକାର କାହାଣୀ ତ ଦେଇକି ଆସିଛୁ, ମୁଁ ଶୁଣିଛି ବହୁତ ପ୍ରକାର ସମସ୍ତଙ୍କର ଜୀବନର କାହାଣୀ। ତ ମୋତେ ଗୋଟେ କାହାଣୀଟା ଭାରି ବଢ଼ିଆ ଲାଗିଥିଲା, ମାନେ ଆକ୍ଚୁଆଲି ରିଏଲ୍ ଷ୍ଟୋରିଟା। ସ୍ୱାମୀ ସ୍ତ୍ରୀ ଭଲ ପାଇକି ବାହା ହେଲେ, ବହୁତ ବର୍ଷ ବାହା ହେଲେ। ତାପରେ କ'ଣ ହେଲା, ସ୍ତ୍ରୀର ପିଲାପିଲି ହଉନଥିଲା। ତ ତାଙ୍କର ଯେହେତୁ ଗଞ୍ଜାମ ରେ ସେମାନେ ରହୁଥିଲେ, ଟିକେ ଅର୍ଥୋଡକ୍ସ ଫ୍ୟାମିଲି ଥିଲେ। ତ ଝିଅ ଯେତେବେଳେ ଆଉ ପିଲାପିଲି ହେଲାନି, ତ ଶ୍ୱଶୁର ଘର ଲୋକ କହିଲେ, ତୁ ଆଉ ଗୋଟେ ବାହା ହେଇଯା, ଆକୁ ଛାଡ଼ିଦେ, ଇଏ ତ କେମିତି ବଂଶ ବଢ଼େଇବ? ତ ତାପରେ ସେମାନେ, ସ୍ତ୍ରୀ ତାପରେ ବହୁତ କାନ୍ଦିଲା, ସ୍ୱାମୀ ବି କାନ୍ଦିଲା। ଦି ଜଣ ଜଣ ବହୁତ ଭଲ ପାଉଥିଲା। ସ୍ୱାମୀ ଆଦୌ ଦ୍ୱିତୀୟ ବିବାହ କରିବାକୁ ଚାହୁଁନଥିଲା। ତ ସ୍ତ୍ରୀ ତାକୁ ମନେଇଲା ଯେ ନାଇଁ, ତୁ ବାହା ହେଇଯା, ମୁଁ ଯାଉଛି, ମୁଁ ଛାଡ଼ିକି ପଳେଇଲେ ହୁଏତ ତୋତେ, ତାପରେ ତୁ ଆଉ ଗୋଟେ ବାହା ହବୁ। ତ ସିଏ କ'ଣ କଲା, ଚେନ୍ନାଇ ପଳେଇଲେ। ଚେନ୍ନାଇରେ ଗୋଟେ ଲୁଗା ଦୋକାନରେ କାମ କରିବା ଷ୍ଟାର୍ଟ କଲା। ସ୍ୱାମୀ ତାପରେ ସେ ଗଞ୍ଜାମରେ ସେମାନେ ଗୋଟେ ଇଣ୍ଟେରିୟର ଗାଁରେ ରହୁଥିଲେ। ତ ସ୍ୱାମୀ ତାପରେ ବହୁତ ବର୍ଷ, 2 ବର୍ଷ ଖଣ୍ଡେ ବାହା ହେଲେ, ତଥାପି କହିଲେ ମୁଁ ଟିକେ ନିଜକୁ ପ୍ରିପେୟାର କରେ, ନିଜକୁ ସେକେଣ୍ଡ ବାହା ହେବି, ଯେଉଁ ଦ୍ୱିତୀୟ ବିବାହ ପାଇଁ ମୁଁ ଟିକେ ମାନସିକ ସ୍ତରରେ ଟିକେ ନିଜକୁ ପ୍ରସ୍ତୁତ କରେ, ତାପରେ ମୁଁ ବାହା ହେବି। ତ ସିଏ କ'ଣ କଲା, 2 ବର୍ଷ ଭିତରେ ସ୍ତ୍ରୀ ପଳେଇଥିଲା, ଚେନ୍ନାଇରେ ଗୋଟେ ଶାଢ଼ୀ ଦୋକାନରେ କାମ କରୁଥିଲା। ତାପରେ ସେମାନେ ସମହାଉ ସେ ଚେନ୍ନାଇରେ ତାର ବରର ଚାକିରିଟା ହେଲା ଆଉ ସିଏ ତା ଘର ଲୋକଙ୍କ ସମ୍ମତିରେ ବାହା ହେବାକୁ ରାଜି ହେଲା। ତ ସିଏ ଯୋଉ ଝିଅଟିକୁ ବାହା ହେବାକୁ ଚାହୁଁଥିଲେ, ମାନେ ବାହା ହେବାର ତାର ଠିକ୍ ହେଇଥିଲା, ତାକୁ ନେଇକି ସେ ଶାଢ଼ୀ ଦୋକାନ ଯାଇଥିଲା। ଯେତେବେଳେ ସେ ଶାଢ଼ୀ ଦୋକାନକୁ ଯାଇଥିଲା, ଯିଏ ବିକ୍ରି କରୁଥିଲା ସେ ତାର ପ୍ରଥମ ସ୍ତ୍ରୀ ଥିଲା। ତ ସିଏ ହେଉଛି ତାର ସ୍ୱାମୀଟା ଯେତେବେଳେ ତାକୁ ଦେଖିଲା, ଏକଦମ ଇମୋସନାଲ ହେଇଗଲା। ତ ଭଲ ତ ପାଉଥିଲେ, ପରିବାର ପାଇଁ ସିନା ସେମାନେ ଅଲଗା ହେଲେ, କିନ୍ତୁ ସେଇଠି ସେମାନେ ପୁଣି ମିଶିଲେ। ତାପରେ ସିଏ କହିଲେ, ଆମେ ସିନା ଗାଁରେ ଆମେ ବୈଦ୍ୟକୁ ଦେଖେଇଥିଲେ, ଡକ୍ଟରକୁ ଦେଖେଇଥିଲେ ବି ତ ତୋର କିଛି ଅସୁବିଧା ନ ହେଇଥିବ, ମୋର କିଛି ଅସୁବିଧା ହେଇଥିବା ଯୋଗୁଁ ପିଲାପିଲି ହେଉନଥିବେ, କାହିଁକି ୟାର ପୁଣି ଜୀବନଟା ନଷ୍ଟ ହବ? ତ ସେମିତି ହେଇକି ସେ ତିନି ଜଣଙ୍କ ଭିତରେ ଗୋଟେ ବୁଝାମଣା ହେଲା। ସେମାନେ ଚେନ୍ନାଇରେ ଗୋଟେ ଡକ୍ଟରକୁ ଦେଖେଇଲେ। ଡକ୍ଟର କହିଲା କି ସ୍ୱାମୀର ହିଁ କିଛି ପ୍ରୋବ୍ଲେମ୍ ଅଛି। ତ ସେତେବେଳେ ସେମାନେ ଗାଁକୁ ଆସିଲେ, ରିପୋର୍ଟ ଧରିକି ଆସିଲେ। ଆଉ ଯାହା ହଉ, ତାର ଦ୍ୱିତୀୟ ବିବାହ ହେଲାନି। ସେ ଆଜି ବି ସେମାନେ ସ୍ୱାମୀ ସ୍ତ୍ରୀ ଏକାଠି ଅଛନ୍ତି। ତ ସେଇଟା ମୋ ପାଇଁ ଗୋଟେ ବହୁତ ମେମୋରେବଲ୍ ଥିଲା କି ଭଲ ପାଇବା ଯଦି ଅଛି ନା, ଆପଣଙ୍କୁ ସମାଜ କେତେ ବି ଅଲଗା କରିଦଉ, ଭଲ ପାଇବା ଦି ଜଣଙ୍କ ଭିତରେ ଯଦି ଅଛି, ମହାପ୍ରଭୁଙ୍କର ଯଦି ଆଶୀର୍ବାଦ ଅଛି, ଆପଣ କୋଉଠି ବି ଥାଆନ୍ତୁ, ଆପଣଙ୍କୁ ମିଶିଯିବେ। ତ ମୋର ଏଇ ଷ୍ଟୋରିଟା ମନେ ଥିଲା, ତ I share it. ନାଇଁ, ଓଡ଼ିଆ ଭାଷା ଭଲ ପାଏ, ନିଜ ମାତୃଭାଷାକୁ ଯଦି ଭଲ ପାଇବେନି, ତାହେଲେ ଆଉ କାହାକୁ ଭଲ ପାଇବେ? ତ ମୋ ପୁଅ ବହୁତ ଭଲ ଇଂଲିଶ କହେ, ବହୁତ ଭଲ ରାଇଟିଂ ସ୍କିଲ୍ ତାର, କିନ୍ତୁ ସେ କକ୍ରୋଚ କହେନି, ଅସରପା କହେ, ଝିଟିପିଟି କହେ। ତ ଆମ ଘରେ ମୋ ବଡ଼ ଭଉଣୀ ଝିଅ ବି ବାହାରେ ରହୁଛି, ସମସ୍ତେ ବାହାରେ ରହନ୍ତି ବହୁତ, କିନ୍ତୁ ଆମେ ଯେ ଆମ ଘରେ ଆମେ ଆଣ୍ଟି ଡାକୁନା, ଆମ ଘରେ ମାଉସୀ ଡାକ ଅଛି, ଅପା ଡାକ ଅଛି। ତ ଆମର ସେଇଟା ଆମେ ମେଣ୍ଟେନ୍ କରୁଛୁ। ଆମେ ଯଦି ଯାହା ଶିଖେଇବା ପିଲାମାନଙ୍କୁ, ପିଲାମାନେ ଶିଖିବେ। ତ ସବୁର ଟିକେ ଟିକେ ଡାଇଲ୍ୟୁଟ୍ ହବା ଆମେ ନିଶ୍ଚିତ ଭାବେ, ବଟ୍ ଆମେ କିଛିଟା ନିଜର ଯୋଉ କହନ୍ତି ଅରିଜିନାଲ କଥା, କାହାଣୀକୁ ରଖିବା ଦରକାର, ସୋ that ଆମେ ଯେତେବେଳେ ନେକ୍ସଟ ଜେନେରେସନ୍ ମାନେ ବି, ସେମାନେ ବି ସେଇ ପିଜା ଖାଇବେ, ତା ସହିତ ପୋଡ଼ ପିଠା ବି ଖାଇବେ। ନିଶ୍ଚିତ ଭାବରେ ସ୍ୱପ୍ନ ନ ଦେଖିଲେ ଆପଣ ଆଗକୁ ବଢିବେ କେମିତି? ମୁଁ ଯଦି ସ୍ୱପ୍ନ ଦେଖିବି ଯେ ମୁଁ ଆଜି 2ଟା ପ୍ରୋଗ୍ରାମ କରୁଛି, ମୁଁ 4ଟା ପ୍ରୋଗ୍ରାମ କରିବି ଆଣ୍ଡ ଗୋଟେ ଡିପାର୍ଟମେଣ୍ଟ ହେଡ୍ ହେବି, ଚ୍ୟାନେଲ ହେଡ୍ ହେବି, ମୁଁ ଯଦି ସେ ସ୍ୱପ୍ନଟା ଦେଖିବିନି, ମୁଁ ଯଦି ଭାବିବି ଯେ ମୋର ଗୋଟେ ବଡ଼ ଘର ହବ, ତାହେଲେ ମୋତେ ମହାପ୍ରଭୁ ସାହାଯ୍ୟ କେମିତି କରିବେ? ସ୍ୱପ୍ନ ଦେଖିବା ନିହାତି ଦରକାର। ହଁ, ଫିୟର ଅଫ୍ ଡେଥ୍ ଅଛି ମୋର। ବହୁତ ପିନ୍ଧିବାର ସଉକ ଆଉ ମୋର ୱାର୍ଡ୍ରପରେ ସବୁବେଳେ ନୂଆ ନୂଆ ଭର୍ତ୍ତି ହେଇଥାଏ। ତ ଏବେ ରିସେଣ୍ଟଲି 2025ରେ ମୁଁ ଟିକେ ହସ୍ପିଟାଲ ଯାଇଥିଲି ଆଉ ବହୁତ ଟିକେ ସିରିୟସ୍ ହେଇଯାଇଥିଲି। ତ ରାତି ସାରା ମୁଁ ସେଇଆ ଭାବୁଥିଲି ଯେ ମୋ ପୁଅ କଥା ଚିନ୍ତା ନାହିଁ କି ମୁଁ ଜାଣିଛି ମୋ ପୁଅର ତ ମାଉସୀ ଅଛନ୍ତି, ସମସ୍ତେ ଅଛନ୍ତି ତାର ଯତ୍ନ ନେବା ପାଇଁ, ସମସ୍ତେ they'll take care of him. But ମୋତେ ଲାଗୁଥିଲା, ଏ ହେ, ମୋର ଏଇ ଶାଢ଼ୀଟା ଆସୁଛି, ମୁଁ କେମିତି ପିନ୍ଧିନି, ଫଟୋ ଉଠେଇନି, ମୁଁ ପକେଇନି, ମୁଁ ଅଛି, ଭଗବାନ ମହାପ୍ରଭୁ ମୋତେ ଏଥର ଟିକେ ବଞ୍ଚେଇ ଦିଅ, ତାପରେ ଦେଖିବା। ତ ମୋତେ ଲାଗେ କି ସେଇଥିପାଇଁ ମୋର ଟିକେ ଫିୟର ଅଛି କି ମୋର ବଞ୍ଚିବାର ଅଛି, ବହୁତ କିଛି କାମ ବାକି ଅଛି କରିବା ପାଇଁ।
ସ୍ୱାର୍ଥପର ମୁଁ କହିବିନି କିଛି ଗୋଟେ ଖରାପ କ୍ଷେତ୍ରରେ, ବଟ୍ ଅନ୍ୟମାନଙ୍କ କଥା ଚିନ୍ତା କରେ। ହଁ, ବେଳେବେଳେ ଟିକେ ନିଜ କଥା ଚିନ୍ତା କରିବା ବି ଭଲ। ତାହେଲେ ହିଁ ଆପଣଙ୍କୁ ଗୋଟେ ଲାଇଫରେ କିକ୍ ମିଳିବ, ଲାଇଫ ନିଜକୁ ପୁଶ୍ କରିବେ ଆପଣ ସବୁବେଳେ। ଆଉ କିଛି କାହାକୁ କ୍ଷତି କରିବାରେ ସେଲ୍ଫିଶ ହେବା ଉଚିତ ନୁହେଁ। ନିଜ ପାଇଁ ଟିକେ ସେଲ୍ଫିଶ ହେବା କଥା ଯେ ସିଏ କ'ଣ ଭାବୁଛି, ଇଏ କ'ଣ ଭାବୁଛି, ମୁଁ ୟାକୁ ଖୁସି କରିବି, ତାକୁ ଖୁସି କରିବି। ନିଜ ଖୁସିଟା ବହୁତ ବେଶୀ ଇମ୍ପର୍ଟାଣ୍ଟ। ନିଜ ଖୁସି ରହିଲେ ଆପଣ ସମସ୍ତଙ୍କୁ ଖୁସିରେ ରଖିବେ। କ୍ରିଏଟିଭିଟି ମୋତେ ଲାଗେ ଆମେ ତ ସମସ୍ତେ ଏଇ ଫିଲ୍ଡରେ ଅଛୁ, ସବୁଦିନ କିଛି କିଛି ନୂଆ ନୂଆ କଥା ଭାବିବାକୁ ପଡ଼େ। ଆପଣ ଭାବିବେନି ଯେ ମୁଁ 20 ବର୍ଷ ତଳେ ମୁଁ ଏଇଟା କରିଥିଲି, ଆଜି ବି ମୁଁ ଏମିତିଆ ଯଦି କିଛି ପ୍ରୋଗ୍ରାମ ଭାବିବି, ଏମିତି କଥା ଭାବିବି, ତାହେଲେ ଲୋକ ଗ୍ରହଣ କରିବେ ନା। ଆପଣ ସବୁଦିନ ନୂଆ କଥା ଭାବିବା ଦରକାର। ଆପଣଙ୍କ ଇମୋସନ୍ସ, ଆପଣ ଯାହା ଭାବୁଛନ୍ତି, ତାକୁ ଆପଣ ଠିକ୍ ଭାବରେ ଆପଣଙ୍କ କାମରେ ଲଗେଇ ପାରୁଛନ୍ତି। ଆପଣ ଯାହା ବି କରୁଛନ୍ତି, ନାଚୁଛନ୍ତି, ପେଣ୍ଟିଂ କରୁଛନ୍ତି, ଯାହା ବି କରୁଛନ୍ତି, ଆପଣ ଯେକୌଣସି କ୍ଷେତ୍ରରେ ଅଛନ୍ତି, ଆପଣ ଆପଣଙ୍କ ଇମୋସନ୍ସକୁ, ଆପଣଙ୍କ ଥଟ୍କୁ କେତେ ସୁନ୍ଦର ଭାବରେ ବୁଝେଇ ପାରୁଛନ୍ତି, ସୁନ୍ଦର ଭାବରେ ଲୋକଙ୍କ ପାଖରେ କନେକ୍ଟ କରିପାରୁଛନ୍ତି ଆଉ ନୂଆ ନୂଆ ଜିନିଷକୁ ଆଇଡିଏଟ୍ କରିପାରୁଛନ୍ତି, I think that is creative.